ଆଗକୁ ଏସବୁ ଏତେ ବଢ଼ିଯିବ କି ମଣିଷ ମଣିଷର ମାଂସ ଖାଇବ, ଅସୁରରେ ବଦଳିଯିବ। ଜଲ୍ଦି ହିଁ ଗୋଟେ ଏମିତି ସମୟ ଆସିବ ଖସିବା ଆରମ୍ଭ କରିବ, ଆକାଶରୁ ତେଜାବ ବର୍ଷା ହେବ, ମଣିଷ ରାକ୍ଷସ ପରି କାମ କରିବ, ନିଜ ରାକ୍ଷସୀ ରୂପ ଦେଖାଇବ।
परित्राणाय साधूनां विनाशाय च दुष्कृताम् धर्म संस्थापनार्थाय संभवामि युगे युगे।
ଆଉ ପ୍ରକଟ ହେବ ତାଙ୍କ ଯୋଦ୍ଧା, ହାତରେ ଖଣ୍ଡା ଥିବ, ଆଉ ତାଙ୍କର ଉଦ୍ଦେଶ୍ୟ ଏ ଅନ୍ଧାର ଦୁନିଆର ଅନ୍ତ। କଳ୍କୀ ଭଗବାନ ବିଷ୍ଣୁଙ୍କର ଦଶମ ଅବତାର। କଳିଯୁଗ ସମୟ ଚକ୍ରର ଚାରି ଯୁଗର ଅନ୍ତିମ ଯୁଗ। ଘୋର ଅନ୍ଧାର, ପାପ ନିଷ୍ଠୁର ଯୁଗ, ଯେଉଁଠି ସତ୍ୟକୁ ଧୋକା ମିଛର ଅନ୍ଧାର ବାଦଲ ଘୋଡ଼ାଇ ଦିଏ। ଆଉ ପାପ ଅତ୍ୟାଚାର ଏତେ ବଢ଼ିଯାଏ କି ଧର୍ମ ପୁଣ୍ୟର ଅଂଶ ମାତ୍ର ରହିଯାଏ ଇତିହାସ ବନି। ନିଷ୍ଠୁରତା, ଲୋଭ, ଧୋକା, ହିଂସା ମଣିଷକୁ ନିଜ ଅଧୀନ କରିନିଏ। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ପରେ ଆଜି ଆମେ କଳିଯୁଗରେ ଅଛେ। ଶାସ୍ତ୍ର ଅନୁସାରେ କଳିଯୁଗ ସମୟ 4,32,000 ବର୍ଷ, ଯେଉଁଥିରୁ 5000ରୁ ଅଧିକ ବର୍ଷ ବିତିଗଲାଣି। କଳିଯୁଗର ପ୍ରଥମ 10 ବର୍ଷ ଯେଉଁଠି ଧର୍ମର ଟିକେ ଆଶା ବଞ୍ଚିଛି, ମଣିଷତ୍ୱ ବଞ୍ଚିଛି, ଏବେ ବି ଭଗବାନଙ୍କୁ ପୂଜା କରାଯାଉଛି ଆଉ ଧର୍ମର ପାଳନ କରାଯାଉଛି। କିନ୍ତୁ 10 ବର୍ଷ ପରେ ଯେଉଁ ସମୟ ଆସିବ, ସେତେବେଳେ ମଣିଷର କ୍ରୂର ଭୟାନକ ଚେହେରା ସାମ୍ନାକୁ ଆସିବ। ଏମିତି ଗୋଟେ ସମାଜ ବନିଯିବ ଯେଉଁଠି ଏକତା, ଦୟା, ମମତା ରହିବ ନାହିଁ, କେବଳ ପାପ ଆଉ ପାପୀରେ ସଂସାର ଭରିଯିବ। ମଣିଷ ଏତେ ଭ୍ରଷ୍ଟ ହୋଇଯିବ କି କେହି କାହା ଉପରେ ବିଶ୍ୱାସ କରିପାରିବେନି, ନିଜ ଲୋକ ହିଁ ଧୋକା ଦେବେ। ଲୋଭ ହିଂସାରେ ସଂସାର ହାହାକାର କରିବ ଆଉ ସଂସାର ଧ୍ୱଂସର ଦ୍ୱାରରେ ପହଞ୍ଚିବ। ଲୋକଙ୍କ ପାଖରେ ଖାଇବାକୁ ଖାଦ୍ୟ ନଥିବ, ନଦୀ ନାଳ ଶୁଖିଯିବ, ଚାରିଆଡ଼େ ଅନ୍ଧାର ହୋଇଯିବ ଆଉ ନିଆଁ ତେଜାବ ବର୍ଷା ହେବ, ଧରିତ୍ରୀ ଶୁଖିକି ଫାଟିଯିବ। କଳି ଅସୁର ସବୁଠୁ ଶକ୍ତିଶାଳୀ ହୋଇଯିବ। ଅନ୍ଧାର ପରି କଳା ଦେହ, ବଡ଼ ବଡ଼ ଦାନ୍ତ, ଲୋଭରେ ଭରା ଅଙ୍ଗାର ନିଆଁ ପରି ନାଲି ନାଲି ଆଖି, ଆଉ ଶରୀରରୁ ଆସୁଥିବା ଗନ୍ଧରେ କଳି ଏମିତି ଗୋଟେ ଅସୁର ଯାହାକୁ ଦେଖିଲେ ମଣିଷ ଭୟରେ ଥରିଯିବେ। କଳି ଏଇ ଅଧର୍ମ, କ୍ରୋଧ, ଲୋଭ, ହିଂସାରୁ ହିଁ ଜନ୍ମ ହେଇଛି। କଳି ଭୟ, ମୃତ୍ୟୁ, କଷ୍ଟ ଉପରେ ରାଜ କରେ। କଳି କେବଳ ଅସୁର ନୁହଁ, କଳି ଯୁଗର ପ୍ରତୀକ ବି, ଯାହାକୁ ତାରି ନାଁରେ ଜଣାଯାଏ। ଲୋଭ, କ୍ରୋଧ, ହିଂସା ତାର ଅସ୍ତ୍ର, ଯାହାକୁ ପ୍ରୟୋଗ କରି ସେ ମଣିଷକୁ ବଶୀଭୂତ କରି ନିଜ ଅଧୀନ କରେ। କଳି ଏତେ ଶକ୍ତିଶାଳୀ ହୋଇଯିବ କି ଲୋକ ଭଗବାନଙ୍କୁ ଛାଡ଼ି ତାକୁ ପୂଜା କରିବେ। କଳି ଅଧୀନରେ ତା କଥାରେ ଆସି ଲୋକ ସବୁ ପ୍ରକାରର ପାପ କରିବେ। ଏବେ ବି କଳିର ଅଂଶ ତ ଆପଣ ଦେଖିପାରୁଥିବେ, କିନ୍ତୁ ଆଗକୁ ଏସବୁ ଏତେ ବଢ଼ିଯିବ କି ମଣିଷ ମଣିଷର ମାଂସ ଖାଇବ, ଅସୁରରେ ବଦଳିଯିବ। କଳି ଚାରିଆଡ଼େ ବିନାଶ ଖେଳେଇଦେବ। ଏବେ ଯେଉଁ ସବୁ ପାପ ଅଧର୍ମ ଚାଲିଛି, ସେସବୁ ଏତେ ପରିମାଣରେ ବଢ଼ିଯିବ କି ଭଗବାନ ବିଷ୍ଣୁ ନିଜର ଦଶମ ଅବତାର ନେବେ କଳ୍କୀ ରୂପରେ। ସୂର୍ଯ୍ୟଙ୍କ କିରଣ ପରି ଚମକୁଥିବା ଖଣ୍ଡା ଧରିଥିବେ ଆଉ ଶରୀରରୁ ତେଜ ଆସୁଥିବ। ଯୋଦ୍ଧାର ଶରୀର ତାଙ୍କର ବଳ ଓ ସାହସର ସାକ୍ଷୀ ହେବ। ଭାଗବତ ପୁରାଣ ଅନୁସାରେ ଭଗବାନ କଳ୍କୀ ଏତେ ଶକ୍ତିଶାଳୀ ହେବେ ଯେ ଏକାବେଳେ ଲକ୍ଷ ଲକ୍ଷ ଦୁଷ୍ଟକୁ ମାରିପାରିବେ। କଳ୍କୀ ପୁରାଣ ଅନୁସାରେ କଳିଯୁଗ ଅନ୍ତର କିଛି ବର୍ଷ ପୂର୍ବରୁ ବୈଶାଖ ପୂର୍ଣ୍ଣିମାର 12 ଦିନ ପରେ କଳ୍କୀଙ୍କର ଜନ୍ମ ଉତ୍ତରପ୍ରଦେଶର ସମ୍ଭାଲ ନାମକ ଗ୍ରାମରେ ବ୍ରାହ୍ମଣ ପରିବାରରେ ହେବ। ତାଙ୍କ ପିତାଙ୍କ ନାମ ବିଷ୍ଣୁ ଦାସ, ମାତାଙ୍କ ନାମ ବସୁମତୀ ଓ ତାଙ୍କର ଚାରୋଟି ଭାଇ ଥିବେ, ଯିଏ ତାଙ୍କ ସହ ତାଙ୍କ କାର୍ଯ୍ୟ ପୂରଣରେ ସହାୟତା କରିବେ। ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କଳିର ଅନ୍ତ କରି ଅଧର୍ମ ପାପର ବିନାଶ କରି ଧର୍ମର ସ୍ଥାପନ କରିବା। କଳ୍କୀ ମଣିଷ ରୂପରେ ଜନ୍ମ ନେବେ ଯୋଦ୍ଧାର ଶରୀର ନେଇ। ସାତ ଚିରଞ୍ଜୀବୀ ତାଙ୍କର ସହାୟତା କରିବାକୁ ଆସିବେ, ଯେଉଁମାନେ ଯୁଗ ଯୁଗରୁ ନିଜର କର୍ମ ପୂରଣ କରିବା ପାଇଁ ଆଉ କଳ୍କୀ ଅବତାରର ଦର୍ଶନ ପାଇଁ ଏହି ପୃଥିବୀରେ ଅପେକ୍ଷା କରିଛନ୍ତି। ହନୁମାନ, ବେଦବ୍ୟାସ, ପରଶୁରାମ, ବଳିରାଜା, ଅଶ୍ୱତ୍ଥାମା, ବିଭୀଷଣ ଆଉ ଗୁରୁ କୃପାଚାର୍ଯ୍ୟ। ବେଦବ୍ୟାସ, ଗୁରୁ କୃପାଚାର୍ଯ୍ୟ, ଅଶ୍ୱତ୍ଥାମା ଭଗବାନଙ୍କ ଜନ୍ମ ହେବା ପରେ ହିଁ ତାଙ୍କ ଦର୍ଶନ ପାଇଁ ଆସିବେ ଆଉ ତାଙ୍କର ନାମକରଣ କରିବେ, ଯାହା ସଂସ୍କୃତ ଶବ୍ଦ କାଲକାରୁ ଆସିଛି। କଳ୍କୀର ଅର୍ଥ ସମୟର ଅନ୍ତ, ଯିଏ ସମୟର ଅନ୍ତ ଯାଏଁ ରହିବେ। ପରଶୁରାମ ତାଙ୍କୁ ସବୁ ବେଦ ପୁରାଣ ଶିଖାଇବେ ଆଉ ଅସ୍ତ୍ରଶସ୍ତ୍ର ଯୁଦ୍ଧବିଦ୍ୟା ଶିଖାଇବେ। ଏମିତି ହିଁ ଏ ସାତ ଚିରଞ୍ଜୀବୀ କଳିଙ୍କର ଉଦ୍ଦେଶ୍ୟ ପୂରଣରେ ସହାୟ ହେବେ। ଯୁଦ୍ଧ ସମୟରେ ଆକାଶରେ ମେଘ ଗର୍ଜନ କରୁଥିବ, ଚାରିଆଡ଼େ ଶାନ୍ତି ଖେଳିଯିବ ଆଉ କଳ୍କୀ ନିଜର ଦିବ୍ୟ ଘୋଡ଼ାରେ ଚଢ଼ି କଳି ନଗରରେ ପ୍ରବେଶ କରିବେ। ଯୁଦ୍ଧଭୂମିରେ ପ୍ରବେଶ କରିବା ମାତ୍ରେ ତାଙ୍କ ଶରୀରରୁ ଗୋଟେ ତେଜ ବାହାରିବ ଆଉ ତାଙ୍କର ଦିବ୍ୟ ରୂପ ଚମକିବ। ଏପଟେ କଳି ଅସୁର ନିଜର ଭୟଙ୍କର ରୂପରେ ନିଜର ସମସ୍ତ ଶକ୍ତି ସହ ଠିଆ ହୋଇଥିବ ଆଉ ଆରମ୍ଭ ହେବ ମହାଯୁଦ୍ଧ। ଏହି ଯୁଦ୍ଧ ଏତେ ଭୟଙ୍କର ହେବ କି ଧରିତ୍ରୀ ଥରି ଉଠିବ। ସବୁ ଦେବୀ ଦେବତା ଯୁଦ୍ଧ ଦେଖୁଥିବେ। ଚାରିଆଡ଼େ ହାତୀ ଘୋଡ଼ାଙ୍କର ଚିତ୍କାର, ଅସ୍ତ୍ରର ଶବ୍ଦ, ବାଣର ଧ୍ୱନି ଶୁଭୁଥିବ। ଭୂମି ରକ୍ତରେ ନାଲି ହୋଇଯିବ। ଶେଷରେ କଳି ଦୁର୍ବଳ ହୋଇଯିବ ଆଉ ନିଆଁରେ କଳିର ସବୁ ସାମ୍ରାଜ୍ୟ ଆଉ କଳି ଜଳିକି ନଷ୍ଟ ହୋଇଯିବେ।
ଅଧର୍ମର ଅନ୍ତ ହେବ। କଳିର ନଷ୍ଟ ହେବା ପରେ ସମୟ ଚକ୍ର ପୁରା ହେବ ଆଉ ନୂଆ ସମୟ ସତ୍ୟ ଯୁଗର ଆରମ୍ଭ ହେବ। ସବୁ ଧର୍ମ ବିଜ୍ଞାନ ପାଖରେ ଗୋଟିଏ କଥା ସମାନ କି ଦିନେ ସବୁ କିଛି ଶେଷ ହୋଇଯିବ। ସବୁ ଧର୍ମ ପାଖରେ ଦୁନିଆର ଅନ୍ତ କାହାଣୀ ଗୋଟେ ଭବିଷ୍ୟବାଣୀ ଅଛି, ଯାହାର ଅଲଗା ଅଲଗା ନାମ ଅଛି। ଇସଲାମରେ କୟାମତର ଦିନ, ଜୁଡାଇଜମରେ the end of days. ଆଉ ବିଜ୍ଞାନରେ ବି ତାର ଗୋଟେ ମତ ଅଛି। ଭୂମିକମ୍ପ, ସୂର୍ଯ୍ୟଙ୍କର ଅନ୍ତ, ଉଲ୍କା ଖସିବା, ବାୟୁମଣ୍ଡଳର ପରିବର୍ତ୍ତନ, ଆଧୁନିକ ଅସ୍ତ୍ରଶସ୍ତ୍ରର ପ୍ରୟୋଗ ଇତ୍ୟାଦି। କିନ୍ତୁ ଏସବୁ କାହାଣୀର ଗୋଟିଏ ମାତ୍ର ସତ୍ୟ, ଯେବେ ବି ଅଧର୍ମ ବଢ଼ିଛି ଦୁନିଆର ଅନ୍ତ ହେଇଛି। ଏମିତି କୁହାଯାଉଛି କି ଜୟପୁରରେ କଳ୍କୀ ମନ୍ଦିରରେ ଥିବା ଦେବଦୂତ ଘୋଡ଼ାର ମୂର୍ତ୍ତି ଧୀରେ ଧୀରେ ଜୀବିତ ହେଉଛି। ମନ୍ଦିର ବନୁଥିବା ସମୟରେ ଏ ଘୋଡ଼ାର ମୂର୍ତ୍ତିର ବାମ ଗୋଡ଼ରେ ଗୋଟେ ଘାର ଚିହ୍ନ ବନିଯାଇଥିଲା। ଏ ଚିହ୍ନ କେବେ କେମିତି ବନିଗଲା ତାହା କେହି ବି ଜାଣିନାହାନ୍ତି। କିନ୍ତୁ ଯେତେ ଚେଷ୍ଟା କଲେ ବି ସେ ଚିହ୍ନ ଲିଭିଲାନି, ତ ତାକୁ ସେମିତି ଛାଡ଼ି ଦିଆଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା କି ସେ ଘା ମନକୁ ମନ ସମୟ ସହ ଠିକ୍ ହେବାରେ ଲାଗିଛି। କୁହାଯାଉଛି ଦେବଦୂତ ଧୀରେ ଧୀରେ ଜୀବିତ ହେଉଛି। ଯେଉଁଦିନ ସେ ଘା ପୁରା ଠିକ୍ ହୋଇଯିବ, ସେଦିନ ଦେବଦୂତ ଜୀବିତ ହୋଇଯିବ ଆଉ ସେଇଦିନ କଳ୍କୀଙ୍କର ଜନ୍ମ ହେବ। କୁହାଯାଉଛି ସେ ଘା ଶୀଘ୍ର ଠିକ୍ ହେଇଯାଉଛି, କାରଣ ମଣିଷ ସମୟ ପୂର୍ବରୁ ହିଁ ଅଧର୍ମର ସୀମା ପାର କରିବାରେ ଲାଗିଛି ଆଉ କଳ୍କୀ ସମୟ ପୂର୍ବରୁ ହିଁ ଜନ୍ମ ନେବେ। କିନ୍ତୁ ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ କଳିଯୁଗ ସାତ ଚିରଞ୍ଜୀବୀଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଏ ଭିଡ଼ିଓକୁ ଅଧିକ ଲାଇକ୍ କରନ୍ତୁ। ଆମେ ଶୀଘ୍ର ହିଁ ଆ ଉପରେ ବି ଭିଡ଼ିଓ ଆଣିବୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି।